ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ନେଇ କସରତ କରୁଛି କଂଗ୍ରେସ। ଦିନେ ଦୁଇ ଦିନ ଭିତରେ ଘୋଷଣା ହୋଇପାରେ ପ୍ରାର୍ଥୀଙ୍କ ନାଁ। ଆଜି ଦିଲ୍ଲୀରେ ବସିଛି କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। ଏଥିରେ ଯୋଗ ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଆସନ୍ତାକାଲି ସିଇସି ବୈଠକରେ ପ୍ରାର୍ଥୀ ତାଲିକା ଅନୁମୋଦନ ପରେ ପ୍ରକାଶ ପାଇବ। ଆସନ୍ତା 15 ତାରିଖ ସୁଦ୍ଧା କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ସମ୍ଭାବନା ରହିଛି। ତେବେ ପ୍ରାର୍ଥୀ ଘୋଷଣାରେ ପଛରେ ପଡ଼ିଯାଇଛି କଂଗ୍ରେସ। ବର୍ତ୍ତମାନ ସୁଦ୍ଧା କଂଗ୍ରେସ 47 ବିଧାନସଭା ଓ 8 ଲୋକସଭା ସିଟ୍ରେ ପ୍ରାର୍ଥୀ ଦେଇଛି। ବାକି ଅଛି 100 ବିଧାନସଭା ଓ 13 ସାଂସଦ ପ୍ରାର୍ଥୀ ଘୋଷଣା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କଂଗ୍ରେସ ଗୋଟିଏ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରିଛି ଏବଂ କଂଗ୍ରେସ ତରଫରୁ ଏହା ମଧ୍ୟ କୁହାଯାଇଥିଲା ଯେ ଯେତେବେଳେ ବୈଠକ ବସିବ, ସ୍କ୍ରିନିଂ କମିଟି ବୈଠକ ଆଜି ବସିଛି, କାଲି ଆଉ ଗୋଟିଏ ବୈଠକ ଅଛି, ବୈଠକ ପରେ ଦ୍ୱିତୀୟ ପର୍ଯ୍ୟାୟ ଲିଷ୍ଟ ଆସିବ। କ'ଣ ଲାଗୁଛି ଆଶୁତୋଷ, ଆସନ୍ତାକାଲି ପରେ ଖୁବ୍ ଶୀଘ୍ର କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ଲିଷ୍ଟ ଆସିପାରେ କି?
ଦେଖନ୍ତୁ ଏଲିନା, କ୍ଷମା ପ୍ରାର୍ଥନାର ସହିତ ମୁଁ ଟିକେ କରେକ୍ସନ୍ କରିବାକୁ ଚାହେଁ ଆପଣଙ୍କୁ। ଯେଉଁ ସେଣ୍ଟ୍ରାଲ ଇଲେକ୍ସନ କମିଟିର ବୈଠକ କାଲି ଥିଲା, ସେଟା ବର୍ତ୍ତମାନ ବସିଛି। ଆଜି ଦିନରେ ଅଚାନକ ସକାଳେ 11:30ରୁ 5ଟା ପର୍ଯ୍ୟନ୍ତ ଚାଲିଲା ସ୍କ୍ରିନିଂ କମିଟି ବୈଠକ, 12ଟି ଲୋକସଭା ଏବଂ 100ଟି ବିଧାନସଭା ପାଇଁ। ଏବଂ ତାପରେ ଅଚାନକ ମୁଁ ଯେତେବେଳେ ପିସିସି ପ୍ରେସିଡେଣ୍ଟଙ୍କ ସାଙ୍ଗରେ କଥା ହେଉଥିଲି ବା ତାଙ୍କର ମେମ୍ବରମାନଙ୍କର ସାଙ୍ଗରେ, ସେମାନଙ୍କର କହିବା କଥା, ବର୍ତ୍ତମାନ ଯେଉଁ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଲାଇଭ୍ ଦେଉଛି, ସେହି ସମୟରେ ସେଣ୍ଟ୍ରାଲ ଇଲେକ୍ସନ କମିଟିର ବୈଠକ ଚାଲିଛି, ଆଜି ଚୂଡ଼ାନ୍ତ ହେଇଯିବ। ସ୍କ୍ରିନିଂ କମିଟି ବୈଠକରେ ଫଇସଲା ସରିଥିଲା। ତାପରେ ଆଜି ବର୍ତ୍ତମାନ ଯେଉଁ ସେଣ୍ଟ୍ରାଲ ଇଲେକ୍ସନ କମିଟି କଂଗ୍ରେସର ବସିଛି, ସେଥିରେ 12ଟି ନାଁ ଏବଂ 100ଟି ବିଧାନସଭା, 12ଟି ଲୋକସଭା ଏବଂ 100ଟି ବିଧାନସଭାର ସିଟ୍ ନିଶ୍ଚିତ ଭାବରେ ଆଜି କ୍ଲିୟରାନ୍ସ ହେଇଯିବ। ଡିକ୍ଲାରେସନ୍ ହେବା କଥା କାଲି ହେଇପାରେ, ପରଦିନ ମଧ୍ୟ ହେଇପାରେ, ପିସିସି ପ୍ରେସିଡେଣ୍ଟଙ୍କର କହିବା କଥା। ସେଇ ଦୃଷ୍ଟିରୁ ଯେଉଁ ସମ୍ଭାବ୍ୟ ଲିଷ୍ଟ ଆମେ ସୂତ୍ରରୁ ଯାହା ଜାଣିଛୁ ହେଇପାରନ୍ତି ଏମାନେ କ୍ୟାଣ୍ଡିଡେଟ୍, ଯେମିତି ଜଗତସିଂହପୁରରେ ପ୍ରତିମା ମଲ୍ଲିକ। ଜଗତସିଂହପୁରରେ ୟା ପୂର୍ବରୁ କୁହାଯାଉଥିଲା ଯେ ହୁଏତ କଂଗ୍ରେସ ଏଇ ସିଟ୍ଟିକୁ ଇଣ୍ଡିଆ ମେଣ୍ଟର ଗଠବନ୍ଧନ ଅନୁସାରେ ସିପିଆଇକୁ ଛାଡ଼ିପାରେ, କିନ୍ତୁ ପ୍ରତିମା ମଲ୍ଲିକ ସେଠାରେ କଂଗ୍ରେସ କ୍ୟାଣ୍ଡିଡେଟ୍ ହିସାବରେ, ମହିଳା କ୍ୟାଣ୍ଡିଡେଟ୍ ହିସାବରେ ତାଙ୍କ ନାଁ ଆସୁଛି। କଟକରୁ ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ର ଏମ୍ପି ଟିକେଟରେ ଲଢ଼ିବେ। ବାଲେଶ୍ୱରରୁ ଶ୍ରୀକାନ୍ତ ଜେନା। ମୟୂରଭଞ୍ଜ ଆସନଟିକୁ ଏଥର କଂଗ୍ରେସ, ଆଜି ଯେଉଁ ସୂତ୍ରରୁ ଖବର ମିଳୁଛି, ସେଟିକୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଲୋକସଭା ସିଟ୍ଟି ଦେବ ବୋଲି ଆଜି ସୂତ୍ରରୁ ପ୍ରକାଶ ଏବଂ ଦେଇପାରେ। ତାପରେ ଆମେ ଢେଙ୍କାନାଳ କଥା ଯଦି ଦେଖିବା, ନିଶ୍ଚିତ ଭାବରେ ସସ୍ମିତା ବେହେରା, ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମୋହନ ବେହେରାଙ୍କ ଝିଅ, ତାଙ୍କୁ ଲୋକସଭା ସିଟ୍ ମିଳିପାରେ। ସେଭଳି ହିସାବରେ ଆମେ ଭଦ୍ରକ କଥା ଯଦି ଦେଖିବା, ଅନନ୍ତ ସେଠୀ, ବରିଷ୍ଠ କଂଗ୍ରେସ ନେତା, ତାଙ୍କୁ ଟିକେଟ୍ ମିଳିପାରେ। ତାପରେ ସମ୍ବଲପୁର ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଅମର ପ୍ରଧାନ, ଯିଏ ପୂର୍ବ ମନ୍ତ୍ରୀ ଥିଲେ, ବରିଷ୍ଠ କେତେଥର ବିଧାୟକ ମଧ୍ୟ ରହିଛନ୍ତି, ତାଙ୍କ ନାଁଟି ଆସୁଛି। ସମ୍ବଲପୁରର ଯେଉଁ ବିଗ୍ ଫାଇଟ୍ ହେଉଛି, ତା ଭିତରେ ଅମର ପ୍ରଧାନଙ୍କ ନାଁ ଆସୁଛି କଂଗ୍ରେସ କ୍ୟାଣ୍ଡିଡେଟ୍ ହିସାବରେ ସମ୍ବଲପୁର ପାଇଁ। ତାପରେ ଆମେ ପୁରୀ କଥା ଯଦି ଦେଖିବା, ବିଶ୍ୱରଞ୍ଜନ ମହାନ୍ତି ଏବଂ ପ୍ରସାଦ ହରିଚନ୍ଦନ, ଏଇ ଦୁଇ ଜଣଙ୍କ ଭିତରେ କାହାକୁ ଜଣକୁ ଟିକେଟ୍ ମିଳିପାରେ। କେନ୍ଦ୍ରାପଡ଼ାରେ ଆମେ ଯଦି ଦେଖିବା, ସିଦ୍ଧାର୍ଥ ସ୍ୱରୂପ ଦାସ, ତାଙ୍କୁ ଟିକେଟ୍ ମିଳିପାରେ। ଭୁବନେଶ୍ୱରରୁ ଯଦି ଆମେ ଦେଖିବା, ଶିବାନନ୍ଦ ରାୟଙ୍କର ନାଁ ଆସୁଛି, ତାଙ୍କୁ ସମ୍ଭାବ୍ୟ ପ୍ରାର୍ଥୀ ହିସାବରେ ଆମେ ଦେଖିପାରିବା, ମିଳିପାରେ। କେଉଁଝରରୁ ଶକୁନ୍ତଳା ଲାଗୁରି, ଏମାନଙ୍କର ନାଁ ଅଛି। ବାକି ଆସ୍କା ଏବଂ ଯାଜପୁର ନିଶ୍ଚିତ ଭାବରେ ଡିକ୍ଲାର ହେବା ବାକି ଅଛି। ତ ଆଜି ଦିନରେ ଯେତେବେଳେ ପିସିସି ପ୍ରେସିଡେଣ୍ଟ ନରସିଂହ ମିଶ୍ର, ଭକ୍ତ ଦାସ, ଏମାନେ ସମସ୍ତ ଓଡ଼ିଶାର ନେତୃମଣ୍ଡଳୀ କଂଗ୍ରେସର, ସେମାନେ ଦିଲ୍ଲୀରେ ଅଛନ୍ତି। ଆଜି ସକାଳ 11:30ରୁ 5ଟା ପର୍ଯ୍ୟନ୍ତ ଚାଲିଲା ନିଶ୍ଚିତ ଭାବରେ ସ୍କ୍ରିନିଂ କମିଟିର ବୈଠକ। ସେଥିରେ 100ଟି ବିଧାନସଭା ଏବଂ 12ଟି ଲୋକସଭା ର ସ୍କ୍ରିନିଂ ସରିଲା। ତାପରେ ଅଚାନକ ବର୍ତ୍ତମାନ ସେଣ୍ଟ୍ରାଲ ଇଲେକ୍ସନ କମିଟି, ଯେଉଁଟାକି ହେଉଛି final authority, highest decision making authority in terms of ଆମେ ଯଦି କହିବା ଟିକେଟ୍ ଆବଣ୍ଟନରେ, ବର୍ତ୍ତମାନ ସେ ବୈଠକ ଚାଲିଛି। ବୈଠକ ପରେ ନିଶ୍ଚିତ ଭାବରେ ଆଜି ଡିକ୍ଲାର ହେଇପାରେ, କାଲି ସନ୍ଧ୍ୟା ସୁଦ୍ଧା ଡିକ୍ଲାର ହେଇପାରେ ବା ପରଦିନ ହେଇପାରେ। କିନ୍ତୁ ବର୍ତ୍ତମାନ ସିଇସିର ବୈଠକ ଚାଲିଛି। ଯେମିତି ମୁଁ ଆପଣଙ୍କୁ କହିଲି, 100ଟି ବିଧାନସଭା, 12ଟି ଲୋକସଭାରେ ଏଠି ସ୍କ୍ରିନିଂ କମିଟିରେ ସରିଲା ପରେ ସିଇସିରେ ମୋହର ବାଜିବ ଏବଂ ନିଶ୍ଚିତ ଭାବରେ ଆଗାମୀ କିଛି ଘଣ୍ଟା ଭିତରେ କଂଗ୍ରେସର ଦ୍ୱିତୀୟ ଲିଷ୍ଟ ଆସିବ, ଯେଉଁଥିରେ କି ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଯାହା ସୂତ୍ରରୁ କଳିଙ୍ଗ ଟିଭିର
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି ହିଁ ସିଇସି କମିଟିର ବୈଠକ ବସିଛି ଏବଂ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀଙ୍କର ତାଲିକା ଆପଣ କହିଲେ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ଲିଷ୍ଟ ପାଇଁ, ଆପଣ ଦେଖନ୍ତୁ, କଂଗ୍ରେସ କୋଉଠି ନା କୋଉଠି ରାଜ୍ୟରେ ପ୍ରାର୍ଥୀ ଡିକ୍ଲାରେସନରେ ପଛରେ ପଡ଼ିଛି, ଯଦି ବିଜେଡି ଏବଂ ବିଜେପି ସହିତ ଆପଣ କମ୍ପେୟାର କରିବେ। ଏବଂ କଂଗ୍ରେସର ଯେଉଁ ମୋଟୋ ରହିଛି ରାଜ୍ୟରେ, ଯେଉଁ ସ୍ଲୋଗାନ କଂଗ୍ରେସ ଦେଇ ଆସିଛି 9ରୁ 90, ତ ସେଇ ଆଧାରରେ ଇଏ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ, ୟାର ବେସିସ୍ କ'ଣ ବୋଲି କୁହାଯାଇପାରେ ଆଶୁତୋଷ? ଯେଉଁମାନଙ୍କୁ କ୍ୟାଣ୍ଡିଡେଟ୍ କରିବାକୁ ଚିନ୍ତା କରୁଛି କଂଗ୍ରେସ, କେଉଁ ବେସିସ୍ରେ ସେମାନଙ୍କୁ କ୍ୟାଣ୍ଡିଡେଟ୍ କରାଯାଉଛି?
ଦେଖନ୍ତୁ, ଭଲ ପ୍ରଶ୍ନଟି ଆପଣ ପଚାରିଲେ। ଯେତେବେଳେ ମୁଁ ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ହୁଅନ୍ତୁ, ଭକ୍ତ ଦାସ ହୁଅନ୍ତୁ, ନରସିଂହ ମିଶ୍ର ହୁଅନ୍ତୁ, ତାଙ୍କ ସାଙ୍ଗରେ ଏଠାରେ ଯେତେବେଳେ କଥାବାର୍ତ୍ତା ହେଲି, ତାଙ୍କର ଗୋଟିଏ କଥା କହିବା କଥା, winnability is the prime factor. ଯାହାର ଜିତିବାର ସମ୍ଭାବନା ଅଛି, ଆମେ ସେଇ ହିସାବରେ ଟିକେଟ୍ ବଣ୍ଟନ କରୁଛୁ। ୟାରି ଭିତରେ ନିଶ୍ଚିତ ଭାବରେ ଆଉ 10 ଜଣ ବିଧାନସଭାର ଲିଷ୍ଟ ଆମ ପାଖରେ ଅଛି, ଯେଉଁ ସମ୍ଭାବ୍ୟ ଲିଷ୍ଟ, ଯେମିତି ବଡ଼ଚଣାରୁ ଶୁଭେନ୍ଦୁ ମହାନ୍ତି ହେଲେ, ମହାକାଳପଡ଼ାରୁ ଲୋକନାଥ ମହାରଥୀ ହେଲେ, ବାରବାଟୀରୁ ମୋକିମଙ୍କର ଝିଅକୁ ଟିକେଟ୍ ମିଳିପାରେ, କଟକ ଚୌଦ୍ୱାରରୁ ମୀରା ମଲ୍ଲିକଙ୍କର ନାଁ ଅଛି, ସାଲେପୁରରୁ ୟାକୁବ ଖାନଙ୍କ ନାଁ ଅଛି, ମାହାଙ୍ଗାରୁ ପ୍ରଦୀପ କୁମାର ଦାସଙ୍କ ନାଁ ଅଛି, ଛେଣ୍ଡିପଦାରୁ ନରୋତ୍ତମ ନାୟକଙ୍କ ନାଁ ଅଛି, ବଡ଼ମ୍ବାରୁ ସଞ୍ଜୟ ସାହୁଙ୍କ ନାଁ ଅଛି ବା ଶିଶିର ମିଶ୍ରଙ୍କ ନାଁ ଅଛି, ଝାରସୁଗୁଡ଼ାରୁ ତେଜରାଜ ସାହୁ, ବିବିଏସ୍ଆର୍ ମଧ୍ୟରୁ ପ୍ରକାଶ ଜେନା, ଏଇଭଳି କିଛିଟି ନାଁ ଯେଉଁଠି ଆସୁଛି, ଯେଉଁଠିକି ଆଜି ସିଇସିରେ ଫାଇନାଲ ହେବ। କିନ୍ତୁ ସମସ୍ତଙ୍କର ଯେମିତି ଏଲିନା ଆପଣ ପଚାରିଲେ, ଗୋଟିଏ କଥା, କଂଗ୍ରେସର ମୋଟୋ ଏଥର ରହିଛି 9ରୁ 90, ସେ ଯେଉଁଭଳି ଭାବରେ ଦାବି କରୁଛନ୍ତି।
ବିଲକୁଲ ଆଶୁତୋଷ, ଇଏ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଆପଣ କହୁଛନ୍ତି କଂଗ୍ରେସର। ଆଜି ସ୍କ୍ରିନିଂ କମିଟି ବୈଠକ ପରେ ସିଇସି ବୈଠକ ମଧ୍ୟ ବସିଛି। ସବୁ ଯେଉଁ ବାକି ଥିବା ବିଧାନସଭା ସିଟ୍, 100ଟି ବିଧାନସଭା ସିଟ୍ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ ଏବଂ ବାକି ଥିବା ଲୋକସଭା ସିଟ୍ ପାଇଁ ଯେଉଁମାନେ ସମ୍ଭାବ୍ୟ ପ୍ରାର୍ଥୀ ତାଙ୍କୁ ନେଇ ଆଜି ଗୋଟେ ଆଲୋଚନା ହୋଇଛି। ହୁଏତ ଆଜି କିମ୍ବା ଆସନ୍ତାକାଲି ବା ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ଲିଷ୍ଟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।